ଆଜି ମୁଁ ପିଆଜ କେତେ ଟଙ୍କାରେ ଆଣିଲି ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hey, hello guys, welcome back to my another new mini vlog. ଆଜି ମୋ ପତି ଅଫିସ ଯିବା ବାଟରେ ଦେଖିଲେ ପିଆଜର ରେଟ୍ ଟିକେ କମ ଅଛି। ସେଇଠୁ ମତେ ସିଧା ଫୋନ କରି କହିଲେ, ପିଆଜ ରେଟ୍ ଆଜି କମ ଅଛି, ଆସିକି ଦୋକାନରୁ ନେଇଯାଅ।
ଆଉ ମୁଁ ଯେତେବେଳେ
ଆଜ୍ଞାକାରୀ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବାହାରି ପଡିଲି ପିଆଜ ଆଣିବା ପାଇଁ ଆଉ ସିଧା ପିଆଜ ଧରି ଆସି ଘରେ। ତାପରେ ତ ସବୁ କଣ କଲି ଆପଣ ଦେଖିଦେଲେ। ଆଉ ଲାଷ୍ଟକୁ ମୋର କଲି ଭାତ ଆଉ ବେସନ ଆଳୁ ପୋଟଳ ତରକାରୀ।
ଗୋଟେ ବହୁତ ବଡ ସତ କହୁଛି, ମୋ ଦ୍ଵାରା ରୋଷେଇ ଫୋଷେଇ
ଆଗରୁ ଯୋଉ ବିଲେଇ କଥା ଆପଣଙ୍କୁ କହୁଥିଲି, ଏବେ ଦେଖନ୍ତୁ ତାର ସବୁ ଗୁଡାକ ଛୁଆ। ଏଇ ଭିତରେ ଟିକେ ମୁଁ ନେଲ ପଲିସ ଲଗେଇ ଦେଇଥିଲି, ହାତ ଗୋଡ। ସବୁ ବିଲେଇ ଛୁଆ ଗୁଡା ପାଖାପାଖି ତା ମା ଭଳିଆ ହେଇଛନ୍ତି, କିନ୍ତୁ ଏଇ କାଳାକୁ ଦେଖ, ତା ମାର ପୁରା ଓଲଟା। ଏଇ ଭିତରେ ମୁଁ ମୋ ଲଞ୍ଚ ବି ସାରି ଦେଇଥିଲି, ପାମ୍ପଡ଼, ଖଟା ଆଉ ଯୋଉ ତରକାରୀ ବନେଇଥିଲି ତା।
ଗଲା ଜନ୍ମରେ ମତେ ବୋଧେ କିଏ ଗୋଟେ ଅଭିଶାପ ଦେଇ ଦେଇଥିଲା,
ଯୋଉଥିପାଇଁ ଏ ଜନ୍ମରେ ମୋ ଦ୍ଵାରା ରୋଷେଇ କାମଟା ଜମା ବି ହଉନି।
ୟା ଭିତରେ ମୋର ସନ୍ଧ୍ୟା ଦିଆ କାମଟା ବି ସରିଗଲା।
ଯେହେତୁ ଏ ଘର ଆମର ବହୁତ ବେଶୀ ବଡ ନୁହଁ, ସେଇଥିପାଇଁ ସବୁ ଆର ଭିତରେ ସବୁ ଆଡଜଷ୍ଟ କରିବା ପାଇଁ
ଦେଖ ଏପଟେ ଏ ବିଲେଇ ଛୁଆ ମାନଙ୍କୁ ସବୁବେଳେ ଖାଲି ଧାଇଁ ବୁଲିଲେ ଆଉ ଗୋଡ ତଳେ ବସିଲେ।
ସନ୍ଧ୍ୟା ବେଳେ ମୁଁ ଆସିଲି ଟିକେ ଛାତ ଉପରୁ, କାରଣ ଟିକେ ପବନ ଖାଇବି।
ଏ ପୋଷ୍ଟଟା ହଉଛି ଆମ ଟିଉସନ ସାର,
ଯିଏକି ମ୍ୟାଥ କୋଶ୍ଚିନ୍ ଦେଖିଲା ପରେ ଏଇଟା ଆପ୍ଲାଏ।
ମତେ ଗଜାମୁଗ ବୁଟ ଜମା ବି ପସନ୍ଦ ନୁହେଁ।
ମାତ୍ର ଆଜି ତାର ମାତ୍ରା ଟିକେ ଅଧିକା ହେଇଯାଇଥିଲା ବୋଲି ତାର ଫଳ ଆଜି ମତେ ଭୋଗିବା ପାଇଁ ପଡୁଛି।
ରହୁଛି, ବାଏ।